ଯାଇଛି। ସେପଟେ ସ୍ତ୍ରୀ ସୁନିତା ସାହୁ ନୂଆଗାଁ ଥାନାରେ ଅଟକ ରହିଛି। ତ ୟାର ଭିତରେ ଯୋଉ ଖବର ଆସୁଛି, ଦହିବରା ବିକ୍ରି ସମୟରେ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସ୍ୱାମୀ ଏହାକୁ ବାରଣ କରିଥିଲେ, ତଥାପି ସ୍ତ୍ରୀ ମଧ୍ୟ ପ୍ରେମ ସମ୍ପର୍କ ରଖିଥିଲେ। ତ ୟାରି ଭିତରେ ଯୋଉ ଜଘନ୍ୟ ଘଟଣା ଆସିଛି, ନୟାଗଡ଼ ନୂଆଗାଁ ଅଞ୍ଚଳରେ ଯୋଉ ଜଘନ୍ୟ କାଣ୍ଡ ହୋଇଛି ଏବଂ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ପ୍ରେମିକକୁ ହତ୍ୟା କରାଯାଇଥିବାର ସନ୍ଦେହ ହୋଇଛି। କଟକର ଯୁବକ ହେଉଛନ୍ତି ଶୈଳେନ୍ଦ୍ର ନାଥ ଜେନା। ନୟାଗଡ଼କୁ ଡାକି ଅପହରଣ ପରେ ହତ୍ୟା କରାଯାଇଥିବାର ସନ୍ଦେହ ହୋଇଛି। ତେବେ ନୂଆଗାଁ ଥାନାର ମହିପୁର ପାଟୁଳି ସାହି ଗାଁର ଜଣେ ବିବାହିତ ମହିଳାଙ୍କ ସହିତ କଟକର ମହାନ୍ତିପଡ଼ାର ଶୈଳେନ୍ଦ୍ର ନାଥ ଜେନାଙ୍କର ପ୍ରେମ ସମ୍ପର୍କ ଥିଲା ଏବଂ ଯେହେତୁ ନୟାଗଡ଼ ମହିପୁର ପାଟୁଳି ସାହିର ଦୀପୁ ସାହୁଙ୍କ ସ୍ତ୍ରୀ ହେଉଛି ସୁନିତା ସାହୁ, ଯେହେତୁ କଟକରେ ରହି ଦହିବରା ସେ ବିକ୍ରି କରୁଥିଲେ, ସେତେବେଳେ ଶୈଳେନ୍ଦ୍ରଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା ଏବଂ ସୁନିତାଙ୍କୁ ତାଙ୍କ ସ୍ୱାମୀ ବାରମ୍ବାର ବାରଣ କରିଥିଲେ। ତଥାପି ଶୈଳେନ୍ଦ୍ର ନୟାଗଡ଼କୁ ଆସି ସୁନିତାଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିଲେ। ଏଥିରେ ରାଗିଯାଇ ଦୀପୁ ତାଙ୍କର ସହଯୋଗୀ ଶୈଳେନ୍ଦ୍ରଙ୍କ ଘରକୁ ଡାକି ତାଙ୍କୁ ହତ୍ୟା କରିଥିବାର ସନ୍ଦେହ କରାଯାଉଛି। ଏବଂ ଏ ଘଟଣାରେ ଦେଖିବା କି ଶୈଳେନ୍ଦ୍ରଙ୍କ ପରିବାର ପକ୍ଷରୁ ନିଖୋଜ ନେଇ ପୋଲିସ ନିକଟରେ ଥାନାରେ ଅଭିଯୋଗ କରାଯାଇଥିଲା। ପୋଲିସ ସ୍ୱାମୀର ସହଯୋଗୀକୁ ଅଟକ ରଖି ଅଧିକ ତଦନ୍ତ କରୁଛି ଏବଂ ଅଭିଯୁକ୍ତ ସ୍ୱାମୀ ଦୀପୁ ସାହୁ ଫେରାର ହୋଇଯାଇଛି। ସେପଟେ ସ୍ତ୍ରୀ ସୁନିତାକୁ ନୂଆଗାଁ ଥାନାରେ ଅଟକ ରଖିଛି ପୋଲିସ। ବିବାହିତ ମହିଳା ଥିଲେ। ଏହାର ଭିତରେ ଆପଣ ଯୋଉ ଦେଖୁଛନ୍ତି ଏକ୍ସକ୍ଲୁସିଭ ଫଟୋ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଯେଭଳି ଭାବେ ଭିଜୁଆଲ ଦେଖାଉଛୁ, ପୋଲିସ ବର୍ତ୍ତମାନ ତଦନ୍ତକୁ ଜୋରଦାର କରିଛି। ଯେତେବେଳେ ବିବାହିତ ମହିଳାଙ୍କୁ ପ୍ରେମ କରିଛି ଏବଂ ସୁନିତାଙ୍କ ପ୍ରେମକୁ ନେଇକି ତାଙ୍କ ସ୍ୱାମୀ ବାରମ୍ବାର ଦେଖିବା କି ତାକୁ ବାରଣ କରିଥିଲେ ଏବଂ ୟାର ଉଗ୍ର ରୂପ ନେଇଥିଲା ଯେତେବେଳେ ମୃତ ପ୍ରେମିକ କଟକର ଶୈଳେନ୍ଦ୍ର ନାଥ। ନୟାଗଡ଼ ନୂଆଗାଁ ଅଞ୍ଚଳର ଜଘନ୍ୟ କାଣ୍ଡ। ଅଧିକ ଅପଡେଟ୍ ପାଇଁ ନଭେଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ନଭେଶ, ଦେଖିବା କି ଇଏ ଯୋଉ ଜଘନ୍ୟ ହତ୍ୟାକାଣ୍ଡ ହୋଇଛି, ବିବାହିତ ମହିଳା ସୁନିତାଙ୍କୁ ପ୍ରେମ କରିବା ଯେତେବେଳେ ମହଙ୍ଗା ପଡ଼ିଛି ଏବଂ ତାଙ୍କ ସ୍ୱାମୀ ଯେତେବେଳେ ହତ୍ୟା କରିଥିବାର ଖବର ବର୍ତ୍ତମାନ ସନ୍ଦେହ ହେଉଛି, ବର୍ତ୍ତମାନର ଅପଡେଟ୍ କଣ ରହିଛି? କାହିଁକିନା ସୁନିତା କଟକରେ ରହି ଦହିବରା ବିକ୍ରି କରୁଥିଲେ।
ଆମେ ବର୍ତ୍ତମାନ ଦେଖନ୍ତୁ ଶୈଳେନ୍ଦ୍ରଙ୍କର ବାସଭବନ ଅଛି। ମୁଁ ପଛପଟ ସିଧାସଳଖ ଦେଖିବାକୁ ଚାହୁଁଛି। ଇଏ ହେଉଛି କଟକ ମହାନ୍ତିପଡ଼ା ଥିବା ଶୈଳେନ୍ଦ୍ରଙ୍କ ବାସଭବନ ଏବଂ ଏଇଠାରେ ବର୍ତ୍ତମାନ ତାଲା ପଡ଼ିଛି। ତାଙ୍କ ପତ୍ନୀ ଏବଂ ତାଙ୍କ ପିଲା ସହିତ ଶୈଳେନ୍ଦ୍ର ଏଇଠି ରହୁଥିଲେ ଏବଂ ଯାହା କୁହାଯାଉଛି, ଶୁଣିବାକୁ ମିଳିଛି, ଗତ ଶନିବାର ଠାରୁ ଶୈଳେନ୍ଦ୍ର ନିଖୋଜ ଅଛନ୍ତି ଏବଂ ଏନେଇକି ଶୈଳେନ୍ଦ୍ରଙ୍କ ପରିବାର ପକ୍ଷରୁ ଲାଲବାଗ ଥାନାରେ ଗୋଟେ ଏତଲା ମଧ୍ୟ ଦିଆଯାଇଥିଲା ଏବଂ ଯାହା ଆମେ ଆଲୋଚନା ମଧ୍ୟ ଲାଲବାଗ ଥାନା ଅଧିକାରୀଙ୍କ ସହ କରୁଥିଲୁ ସ୍ୱାଗତିକା, ତାଙ୍କ କହିବା ମୁତାବକ ଶନିବାର ଦିନ ଗୋଟେ ମିସିଂ କେସ୍ ଏଠି ଲାଲବାଗରେ ଦିଆଗଲା ଏବଂ ପେଶାରେ ଶୈଳେନ୍ଦ୍ର ଜଣେ LIC agent ଥିଲେ ଏବଂ ଯିଏ ଆକ୍ୟୁଜ ରହିଛନ୍ତି ବା ସମ୍ପୃକ୍ତ ଯେ ମହିଳା, ସେ ଏଇ ଜାଗାରୁ ଯୋଉଠି ଅଛନ୍ତି ଏଠୁ ଅନେକ ଦୂର, ଅର୍ଥାତ୍ ବାଦାମବାଡ଼ି ଅଞ୍ଚଳରେ ତାଙ୍କ ସ୍ୱାମୀ ସେଠି ଦହିବରା ଆଳୁଦମ ବ୍ୟବସାୟ କରୁଥିଲେ ଏବଂ ପତ୍ନୀ ମଧ୍ୟ ତାଙ୍କର ସେଠି ରହୁଥିଲେ। ଶୈଳେନ୍ଦ୍ର ଯେହେତୁ ଜଣେ LIC agent ଅଛନ୍ତି, ତେଣୁ LIC policy ସମ୍ପୃକ୍ତ ମହିଳାଙ୍କର ସେ କରିଥିଲେ ଏବଂ ସେଇ ସମୟରେ ତାଙ୍କର ସମ୍ପର୍କ ବଢ଼ିଥିଲା ଏବଂ ସେ ସମ୍ପର୍କ ଟିକେ କହିବା ଯେ ଅଲଗା ଟାଇପ୍ର ସମ୍ପର୍କ ଡେଭଲପ୍ ହୋଇଥିଲା। କିଛି ଦିନ ତଳେ, ତାପରେ ଯଦି କହିବା ପାଖାପାଖି 6 ମାସ ତଳେ ଯେତେବେଳେ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀଙ୍କର ସନ୍ଦେହ ହେଲା, ତାପରେ ସେ ନିଜ ପରିବାରକୁ ନେଇକି ଏଠାରୁ ଚାଲି ଯାଇଥିଲେ ଏବଂ ନୟାଗଡ଼ର ତାଙ୍କର ଯେଉଁ ଘର ରହିଛି ସେଠାକୁ ଯାଇଥିଲେ ଏବଂ ସେଠାରେ ରହିଥିଲେ। ଏବଂ ଯାହା ସୂଚନା ପୋଲିସ ପକ୍ଷରୁ ମିଳିଛି ଆମକୁ, 3 ଦିନ ତଳେ, 3ରୁ 4 ଦିନ ତଳେ ହଠାତ୍ ତାଙ୍କୁ ଗୋଟେ ତାଙ୍କର ଯେଉଁ ସମ୍ପୃକ୍ତ ମହିଳାଙ୍କର ହ୍ୱାଟ୍ସଆପ୍ରୁ ଗୋଟେ ମେସେଜ ଆସିଥିଲା ଶୈଳେନ୍ଦ୍ରଙ୍କ ପାଖକୁ ଏବଂ ସେଥିରେ ସେ ଲେଖିଥିଲେ ଯେ ତାକୁ ନୟାଗଡ଼ ଇନଭାଇଟ୍ କରିଥିଲେ, ନୟାଗଡ଼ ଆମନ୍ତ୍ରଣ କରିଥିଲେ। ଯେତେବେଳେ ଶୈଳେନ୍ଦ୍ର ତାଙ୍କର ଜଣେ ବନ୍ଧୁଙ୍କ ସହିତ ନୟାଗଡ଼ରେ ପହଞ୍ଚିଲେ, ସେତେବେଳେ ତାଙ୍କର ବାସଭବନକୁ ସେ ଭିତରକୁ ଯାଇଥିଲେ ଏବଂ ତାପରେ ତାଙ୍କର କୌଣସି ପତ୍ତା ମିଳିଲାନି। ବଡ଼ କଥା ହେଉଛି, ଶୈଳେନ୍ଦ୍ରଙ୍କ ସାଙ୍ଗରେ କଟକରୁ ତାଙ୍କର ଜଣେ ବନ୍ଧୁ ମଧ୍ୟ ଯାଇଥିଲେ ଏବଂ ସମ୍ପୃକ୍ତ ବନ୍ଧୁ ଜଣକ ଘର ବାହାରେ ପାଖାପାଖି 2 ଘଣ୍ଟା ଧରି ଅପେକ୍ଷା କରି ରହିଲେ, କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ଯେହେତୁ ଶୈଳେନ୍ଦ୍ରଙ୍କ ଆସିଲେନି ଏବଂ ତାପରେ ଶୈଳେନ୍ଦ୍ରଙ୍କ ମୋବାଇଲ ଫୋନ ଯେହେତୁ ସୁଇଚ୍ ଅଫ୍ ଆସିଲା, ସେ ଘରକୁ ଚାଲି ଆସିଲେ। 3 ଦିନ ପରେ ଯେତେବେଳେ ଖୋଜାଖୋଜି ହେଲା ଏବଂ ଶୈଳେନ୍ଦ୍ରଙ୍କ ଘର ଲୋକ ଯେତେବେଳେ ଖୋଜାଖୋଜି କରି ପରେ ନ ଜାଣିଲେ ବା ଯେତେବେଳେ ଶୈଳେନ୍ଦ୍ର ଏଇ ଘରକୁ ନ ଆସିଲେ, ତାଙ୍କ ସାଙ୍ଗରେ ଥିବା ଯୁବକ ଯିଏ ତାଙ୍କୁ ସେଦିନ ଛାଡ଼ିକି ଆସିଥିଲେ, ତାଙ୍କୁ ଯୋଗାଯୋଗ କରାଗଲା ଏବଂ ସେ ଯୁବକ ପୁରା କଥା କହିଲେ, ଯାହାଫଳରେ କି ଲାଲବାଗ ଥାନାରେ ଏମାନେ ଗୋଟେ ମିସିଂ କେସ୍ ଦେଲେ ଏବଂ ଏହା ସହିତ ଲାଲବାଗ ଥାନା ପୋଲିସ ମଧ୍ୟ ପୁରା ଘଟଣା ଜାଣିବା ପରେ ନୟାଗଡ଼ ଯାଇଥିଲା, ସମ୍ପୃକ୍ତ ଗାଁକୁ ଯାଇଥିଲା ଏବଂ ସମ୍ପୃକ୍ତ ମହିଳାଙ୍କୁ ପଚରାଉଚରା ମଧ୍ୟ କଲା ଏବଂ ମହିଳା ଜଣକ ଯାହା ପୋଲିସ ପକ୍ଷରୁ କୁହାଯାଇଛି, ଲାଲବାଗ ଥାନା ଅଧିକାରୀ ରବିନାରାୟଣ ଭଞ୍ଜ ସୂଚନା ଦେଇଛନ୍ତି ଯେ ସମ୍ପୃକ୍ତ ମହିଳା ଜଣକ ସିଧାସଳଖ ପୋଲିସ ଟିମ୍କୁ ବା କମିଶନର ପୋଲିସ ବା ଲାଲବାଗ ଥାନା ପୋଲିସ ଟିମ୍କୁ ସ୍ପଷ୍ଟ ଭାବେ କହିଥିଲେ ଯେ ହଁ, ଶୈଳେନ୍ଦ୍ର ସେଦିନ ରାତିରେ ଘରକୁ ଆସିଥିଲେ ଏବଂ ତାପରେ ତାଙ୍କ ସ୍ୱାମୀଙ୍କ ସହିତ ତାର ଦେଖା ସାକ୍ଷାତ ହୋଇଥିଲା, ଝଗଡ଼ା କିଛି ହେଇଛି। ତେବେ ଶୈଳେନ୍ଦ୍ର ବାସ୍ତବିକ ତାଙ୍କୁ ହତ୍ୟା କରାଯାଇଛି କିମ୍ବା ସେ ତାଙ୍କୁ ଅପହରଣ କରାଯାଇଛି ଏ ନେଇକି ତାଙ୍କ ପାଖରେ କୌଣସି ସୂଚନା ନାହିଁ। ତେଣୁ ପ୍ରଥମ ତ ସ୍ତ୍ରୀ ମନା କରିଥିଲେ, ତାପରେ ପୁରା କଥା ଯେତେବେଳେ ସାମ୍ନାକୁ ଆଣିଲେ, ତାପରେ ଲାଲବାଗ ପୋଲିସ ଏ ନେଇକି ସ୍ଥାନୀୟ ପୋଲିସକୁ ଜଣାଇବା ସହିତ ଶୈଳେନ୍ଦ୍ରଙ୍କ ପତ୍ନୀ ଯିଏ ବର୍ତ୍ତମାନ ନୟାଗଡ଼ରେ ଅଛନ୍ତି ସେ ସ୍ଥାନୀୟ ଥାନାରେ ଏତଲା ଦେଇଥିଲେ ଏବଂ ଏତଲା ଆଧାରରେ ପୋଲିସ ଅନୁସନ୍ଧାନ କରିବା ପରେ ଶେଷରେ ଏହି ଘଟଣା ସାମ୍ନାକୁ ଆସିଛି। ଏବଂ ବର୍ତ୍ତମାନ ଯଦି କହିବା ସ୍ଥାନୀୟ ଅଞ୍ଚଳରେ ନିହାତି ଆକୁ ନେଇକି ଚାଞ୍ଚଲ୍ୟ ସୃଷ୍ଟି ହେଇଛି।
ଯୋଉ ସାଙ୍ଗ ଜଣକ ନଭେଶ ଯାଇଥିଲେ ଶୈଳେନ୍ଦ୍ରଙ୍କ ସହିତ ନୟାଗଡ଼ ସୁନିତାଙ୍କୁ ଦେଖା କରିବା ପାଇଁ କି, କାହିଁକି ନା ଆପଣ ଯୋଉ କଥା କହୁଛନ୍ତି ଯେତେବେଳେ ଦହିବରା ବ୍ୟବସାୟ କରୁଥିଲେ ସୁନିତା ଏବଂ ତାଙ୍କ ସ୍ୱାମୀ ଏଲ୍ଆଇସି ଏଜେଣ୍ଟ ଥିଲେ ଶୈଳେନ୍ଦ୍ର, ଏବଂ ୟାରି ଭିତରେ ଦେଖିବା କି ଉଭୟଙ୍କ ଭିତରେ ଗୋଟେ ପ୍ରେମ ସମ୍ପର୍କ ସ୍ଥାପନ ହୋଇଥିଲା।
ଏବଂ
ତ ୟାର ଦିଗରେ ତାଙ୍କ ସାଙ୍ଗଙ୍କର କିଛି ଆପଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି? ପାଖ ପଡୋଶୀ ଘର ତ ଚାବି ପଡ଼ିଛି, ଘରେ କେହି ନାହାନ୍ତି, ପାଖ ପଡୋଶୀଙ୍କ କିଛି ପ୍ରତିକ୍ରିୟା ରହିଛି?
ଦେଖନ୍ତୁ, ପଡ଼ୋଶୀଙ୍କର ପ୍ରତିକ୍ରିୟା ନେବା, ସେମାନେ ଅଛନ୍ତି ଏଠି। ମ୍ୟାଡାମ, ଏଠି ଯୋଉ ରହୁଥିଲେ ଶୈଳେନ୍ଦ୍ର, ତାଙ୍କୁ କେତେ ଦିନ ଜାଣିଛନ୍ତି ଏବଂ କେବେ ନିଖୋଜ ହେଲେ?
ଗତ ଶନିବାର 3 ତାରିଖରେ ନିଖୋଜ ହେଇଛନ୍ତି। ଆଉ ସିଏ ଆମ ସାମ୍ନା ଘରେ ଓନର, ଆଉ ଜଣେ ଓନର ସାଙ୍ଗରେ ଭଡ଼ା ରହିଥିଲେ ତାଙ୍କ ଘରେ। ଆମେ ତା ସିଏ ମୋ ବାପ ଘର ପଟର ଭାଇ ହିସାବ ହେବେ। ଆଉ ତେଣୁ 3 ତାରିଖରୁ ନିଖୋଜ ବୋଲିକିରି ଆମେ ଜାଣିଲୁ। ଆଉ
କେବେ ଜାଣିଲେ? ସକାଳୁ ଜାଣିଲେ, କେବେ ଜାଣିଲେ ଏ ଘଟଣା ଘଟିଛି, ହତ୍ୟା ହେଇଛି ବୋଲି?
ହତ୍ୟା ଘଟଣାଟା ତ ଆମ ସାହିରୁ ଯେଉଁ ଯାଇଥିଲେ ପିଲାମାନେ, ସେମାନେ କହିଲେ ଶୁକ୍ରବାର କି ସରି ସୋମବାର କି ମଙ୍ଗଳବାର ଏଇଟା ଜାଣିଲୁ।
କେମିତିଆ ପିଲା ଶୈଳେନ୍ଦ୍ର, କେମିତିଆ ପିଲା ଏବଂ ପରିବାର କିଏ କିଏ ରହୁଥିଲେ ତାଙ୍କର?
ପରିବାରରେ ଶୈଳେନ୍ଦ୍ର, ତାଙ୍କ ସ୍ତ୍ରୀ, ତାଙ୍କ ଗୋଟିଏ ପୁଅ ରହୁଥିଲେ। ଆଉ ମୁଁ ଭାଇ ହିସାବରେ ତାଙ୍କୁ ଯେତିକି ଜାଣିଛି, ସେ ବହୁତ ଭଲ ପିଲା।
ବହୁତ ମେଳାପି ପିଲା।
ହଁ।
ଆଜ୍ଞା, ଯୋଉ ଘଟଣା ଘଟିଲା କେମିତି ଦେଖୁଛନ୍ତି? ବାସ୍ତବିକ ଡକେଇକି ହତ୍ୟା କରାଗଲା?
ଡକେଇକି, କାରଣ ଇଏ ତ ବହୁତ ମେଳାପି ଲୋକ, ଆଙ୍କର ବହୁତ ଲୋକଙ୍କ ସାଙ୍ଗେ ବି ସମ୍ପର୍କ ଅଛି, ତ ସମସ୍ତଙ୍କ ସୁବିଧା ଅସୁବିଧାରେ ବି ଇଏ ଠିଆ ହୁଅନ୍ତି।
ଯେହେତୁ ଏଲ୍ଆଇସି ଏଜେଣ୍ଟ ଜଣେ।
ଯେହେତୁ ଏଲ୍ଆଇସି ଏଜେଣ୍ଟ ପ୍ଲସ୍ ସେ ସୋସିଆଲ ସର୍ଭିସ୍ ବି ସବୁ କରନ୍ତି, ଯାହାର ଯାହା ଅସୁବିଧା ହେଲା ସେ ଯେତେ ତାଙ୍କ ଦ୍ୱାରା ସମ୍ଭବ ସେ ସାହାଯ୍ୟ କରନ୍ତି।
ନିଶ୍ଚିତ ଭାବରେ ତାଙ୍କ ସ୍ତ୍ରୀ ଏବଂ ଗୋଟିଏ ପୁଅ ସହିତ ସେ ଏଇ ଘରେ ରହୁଥିଲେ, ଯେମିତି ପାଖ ପଡୋଶୀଙ୍କ ପ୍ରତିକ୍ରିୟା।
ତ ୟା ପରେ କ'ଣ ଆଉ ଭିତରେ ହେଇଛି?
ବର୍ତ୍ତମାନ ଆମ ସହିତ ଯୋଡି ହୋଇଛନ୍ତି ନବକିଶୋର ମିଶ୍ର, ଆମ ପ୍ରତିନିଧି। ନବକିଶୋର, ବର୍ତ୍ତମାନ କଣ ଅପଡେଟ ରହିଛି କୁହନ୍ତୁ।
ଦେଖନ୍ତୁ ସ୍ୱାଗତିକା, ଯେଉଁ ଅଭିଯୋଗ ଆସୁଛି ଯେ ଶୈଳେନ୍ଦ୍ର ଜେନାଙ୍କୁ ନୟାଗଡ଼କୁ ଡାକି ଆଣି ହତ୍ୟା କରାଯାଇଛି, ଶୈଳେନ୍ଦ୍ରନାଥ ଜେନାଙ୍କୁ ନୟାଗଡ଼କୁ ଆଣି ହତ୍ୟା କରାଯାଇଛି, ଯେଉଁ ଅଭିଯୋଗ ଆସୁଛି, ନୟାଗଡ଼ ନୂଆଗାଁ ମହିପୁର ପାଟୁଳି ସାହିର ଦୀପୁ ସାହୁ ଏବଂ ସୁନିତା ସାହୁ, ସେ ପୂର୍ବରୁ କଟକରେ ଦହିବରା ବିକ୍ରି କରୁଥିଲେ। ସେତେବେଳେ ଶୈଳେନ୍ଦ୍ର ଏବଂ ସୁନିତାଙ୍କର ସେଟା ପ୍ରେମ ସମ୍ପର୍କ ଉଠିଥିଲା। ଏହାପରେ ଯେତେବେଳେ ସୁନିତାଙ୍କ ସ୍ୱାମୀ ଦୀପୁ ତାକୁ ଅପୋଜ କରିଥିଲେ, ସେଥିରେ ମାନିନଥିଲା ଶୈଳେନ୍ଦ୍ର ଏବଂ ପ୍ଲାନ୍ ଯାହା କୁହା ଅଭିଯୋଗ ହେଉଛି, ଗତ 3 ତାରିଖ ଦିନ ଶୈଳେନ୍ଦ୍ରକୁ ମୋବାଇଲ ଯୋଗେ ମେସେଜ କରିଥିଲେ ଦୀପୁ ଯେ ଘରକୁ ଆସିବା ପାଇଁ। ଶୈଳେନ୍ଦ୍ର ଏବଂ ତାର ସହଯୋଗୀ ନୟାଗଡ଼ ଆସିଥିଲେ ଗତ ଶନିବାର ଦିନ, କହିବା 3 ତାରିଖ ଥିଲା, ସେ ନୟାଗଡ଼ ଆସିଥିଲେ। ପରେ ଶୈଳେନ୍ଦ୍ରକୁ ଯାହା କୁହାଯାଉଛି ତାକୁ ନିଖୋଜ କରିଦିଆଯାଇଛି। ଏପର୍ଯ୍ୟନ୍ତ ଯେହେତୁ ତାଙ୍କର କୌଣସି ମିଳୁନି, ଶବ ମିଳୁନାହିଁ, ପୋଲିସ ସନ୍ଦେହ କରୁଛି ତାକୁ ହତ୍ୟା କରାଯାଇଛି।
ନବକିଶୋର, ଟିକେ ଦର୍ଶକମାନଙ୍କୁ ସ୍ପଷ୍ଟ କରିବେ କି ୟା ପ୍ରକୃତରେ ଯଦି ହତ୍ୟା, ଯଦିଓ ଦେଖିବା କି ସୁନିତା ଯେ କି ରହିଛନ୍ତି, ସୁନିତାଙ୍କୁ ନୂଆଗାଁ ଥାନାରେ ଅଟକ ରଖାଯାଇଛି, ତାଙ୍କଠାରୁ କିଛି ତଥ୍ୟ ପାଇଲାଣି କି ପୋଲିସ? ପୋଲିସର ତଦନ୍ତ କେତେ ଦୂର ଗଲାଣି? ଯଦି ହତ୍ୟା କରାଯାଇଛି ଡେଡ୍ ବଡି ଗଲା କୁଆଡେ? ଯଦି ଅପହରଣ କରାଯାଇଛି କୁଆଡେ ଅପହରଣ କରାଯାଇଛି? ଏମିତି ଅନେକ ସସ୍ପେନ୍ସ ଆସୁଛି।
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବେ ଆମେ କହିବା ସୁନିତା ସାହୁ ଯିଏକି ତାଙ୍କୁ ବର୍ତ୍ତମାନ ନୂଆଗାଁ ଥାନାରେ ଅଟକ ରଖାଯାଇଛି। ସେପଟେ ଦୀପୁର ସହଯୋଗୀ ସୁରି ବୋଲି ତାକୁ ମଧ୍ୟ ପୋଲିସ ଅଟକ ରଖି ତଦନ୍ତ କରୁଛି। ଯାହା କୁହାଯାଉଛି ତା ଶୈଳେନ୍ଦ୍ରକୁ ହତ୍ୟା କରାଯାଇଛି, ହତ୍ୟା କରି ଯେଉଁ ସନ୍ଦେହ କରାଯାଉଛି ହତ୍ୟା କରିବା ପରେ ତାଙ୍କ ଡେଡ୍ ବଡିକୁ ଡିସ୍ପୋଜ।